ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ଆସିବାକୁ ଦିନଟିଏ ବାକି ଅଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଡିସେମ୍ବର ଆସିବା ପୂର୍ବରୁ ଅର୍ଥାତ୍ 30 ନଭେମ୍ବର ମାନେ କାଲି ସୁଦ୍ଧା ଆପଣଙ୍କୁ କିଛି ଜରୁରୀ କାମ ସାରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଟଙ୍କା ବୁଡ଼ିଯାଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜରୁରୀ କାମ ଯାହାକୁ ଆପଣ 30 ନଭେମ୍ବର ସୁଦ୍ଧା ନିଶ୍ଚୟ ସାରିଦେବା ଉଚିତ। ପେନ୍ସନଧାରୀଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇର ପେନ୍ସନଧାରୀ ଅଟନ୍ତି, ତେବେ 30 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଜୀବିତ ଥିବାର ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟକୁ ବ୍ୟାଙ୍କରେ ଜମା ଦେବାକୁ ହେବ। ପେନ୍ସନ ଧାରକଙ୍କୁ ପ୍ରତିବର୍ଷ ଏହି ସାର୍ଟିଫିକେଟ ଦେବାକୁ ପଡ଼ିଥାଏ। ଯଦି ଆପଣ 30 ନଭେମ୍ବର ସୁଦ୍ଧା ଏହି ସାର୍ଟିଫିକେଟ ଜମା କରୁନାହାନ୍ତି, ତେବେ ଆପଣଙ୍କ ପେନ୍ସନ ବନ୍ଦ ହୋଇଯାଇପାରେ। ଏହି ସାର୍ଟିଫିକେଟକୁ ଆପଣ ଏସ୍ବିଆଇ ବ୍ୟାଙ୍କର ବ୍ରାଞ୍ଚ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ଏବଂ ଅନଲାଇନରେ jivanpraman.government.in ୱେବସାଇଟରେ ବି ଜମା କରିପାରିବେ। ଏହା ବ୍ୟତୀତ ଉମଙ୍ଗ ଆପ୍ ଜରିଆରେ ଲାଇଫ୍ ସାର୍ଟିଫିକେଟକୁ ମଧ୍ୟ ଜମା କରିପାରିବେ। ଏଲ୍ଆଇସି ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ପଲିସିଧାରୀ ଅଟନ୍ତି, ତେବେ 5 ବର୍ଷ ପର୍ଯ୍ୟନ୍ତ ଲ୍ୟାପ୍ସ ହୋଇସାରିଥିବା ପଲିସିକୁ ରିଭାଇଭ୍ ବା ପୁନଃ ଚାଲୁ କରିବାକୁ ହେବ। ଏହାର ଡେଡଲାଇନ୍ 30 ନଭେମ୍ବର ରହିଛି। ନିକଟରେ ଏଲ୍ଆଇସି ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି, 31 ଡିସେମ୍ବର 2013 ଠାରୁ କରାଯାଇଥିବା ପଲିସି ଲ୍ୟାପ୍ସ ହୋଇସାରିଛି ଏବଂ ଏହାକୁ ଏବେ ଆପଣ ରିଭାଇଭ୍ କରିପାରିବେ। ଏଲ୍ଆଇସିର ଏହି ଯୋଜନାରେ ସେହି ଲୋକଙ୍କୁ ଫାଇଦା ମିଳିବ ଯେଉଁମାନେ ନିଜ ପଲିସିକୁ ସରେଣ୍ଡର କରିନାହାନ୍ତି ଓ କିଛି ବର୍ଷ ଧରି ପ୍ରିମିୟମ ଦେଇନାହାନ୍ତି। ଗାଡ଼ି ଥିବା ଲୋକଙ୍କ ପାଇଁ ଜରୁରୀ ଖବର। 30 ନଭେମ୍ବର ଭିତରେ ଆପଣ ନିଜ ଗାଡ଼ିରେ ଫାସ୍ଟାଗ୍ ଲଗାଇବା ଅତି ଜରୁରୀ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ଆପଣଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। କେନ୍ଦ୍ର ସରକାର 1 ଡିସେମ୍ବର ଠାରୁ ନ୍ୟାସନାଲ ହାଇୱେରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟାଗ୍କୁ ବାଧ୍ୟତାମୂଳକ କରିଦେଇଛନ୍ତି। ଏମିତିରେ ବିନା ଫାସ୍ଟାଗ୍ରେ କୌଣସି ବି ବାହନ ଯଦି ଫାସ୍ଟାଗ୍ ଲେନ୍ରେ ପ୍ରବେଶ କରେ, ତେବେ ତାଙ୍କୁ ଦୁଇଗୁଣା ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 30 ନଭେମ୍ବର ପର୍ଯ୍ୟନ୍ତ ଆପଣ ଫାସ୍ଟାଗ୍କୁ ନ୍ୟାସନାଲ ହାଇୱେ ପ୍ରାଧିକରଣ ବା ଏନ୍ଏଚ୍ଏଆଇ ଠାରୁ ମାଗଣାରେ ନେଇପାରିବେ। ଏହି ଫାସ୍ଟାଗ୍କୁ ଆପଣ net banking, debit, credit card ଏବଂ ଅନ୍ୟ ଉପାୟରେ ମଧ୍ୟ ରିଚାର୍ଜ କରାଇପାରିବେ। ଏହି ଫାସ୍ଟାଗ୍ ଗାଡ଼ିର ୱିଣ୍ଡ ସ୍କ୍ରିନ୍ରେ ଲାଗିବ ଏବଂ ଏହାକୁ ଲଗାଇବା ପରେ ଯଦି ଆପଣ ଗାଡ଼ି ନେଇ ଟୋଲଗେଟ୍ ଦେଇ ଯାଉଛନ୍ତି, ତେବେ ଆପଣଙ୍କୁ କୌଣସି କ୍ୟାସ୍ ଦେବାକୁ ପଡ଼ିବ ନାହିଁ। କୃଷକଙ୍କ ପାଇଁ ଜରୁରୀ ଖବର। ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାର କିସ୍ତି ପାଇବାକୁ ହେଲେ ଆଧାର ନମ୍ବରକୁ 30 ନଭେମ୍ବର ସୁଦ୍ଧା ଲିଙ୍କ କରାଇବା ଜରୁରୀ। ଯଦି କୌଣସି କୃଷକ ଏମିତି ନ କରନ୍ତି, ତେବେ ଯୋଜନା ଅନୁଯାୟୀ ଆଗାମୀ କିସ୍ତି ପାଇବାରେ ସମସ୍ୟା ଦେଖାଦେଇପାରେ। ଚଳିତ ବର୍ଷ ଅଗଷ୍ଟ 1 ତାରିଖ ଠାରୁ କିସ୍ତି ଟଙ୍କା ପାଇବାକୁ ହେଲେ ଆଧାର ନମ୍ବରକୁ ଲିଙ୍କ କରାଇବା ବାଧ୍ୟତାମୂଳକ କରାଯାଇଛି। ଏମିତିରେ କୃଷକ କମନ୍ ସର୍ଭିସ ସେଣ୍ଟର ବା ଜନସେବା କେନ୍ଦ୍ର ବ୍ୟତୀତ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦିତ ନୋଡାଲ ଅଧିକାରୀ ସମେତ ଅନ୍ୟ ସେଣ୍ଟରରେ ମଧ୍ୟ ଆଧାର ଲିଙ୍କ କରାଇପାରିବେ। ତେବେ ପରିଶେଷରେ କାର୍ କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଶେଷ ସୁଯୋଗ। ଯଦି ଆପଣ କାର୍ କିଣିବା ପାଇଁ ଚାହୁଁଛନ୍ତି, ତେବେ 30 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ଖାସ୍ ସୁଯୋଗ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟୋନୋ ଆପ୍ ଜରିଆରେ କାର୍ କିଣିବା ଉପରେ ଭଲ ଡିସ୍କାଉଣ୍ଟ ଦେଉଛି। ଏହି ଡିସ୍କାଉଣ୍ଟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଯେଉଁ କାର୍ ଉପରେ ଏହି ଅଫର୍ ମିଳୁଛି, ସେହି କାର୍ରେ ସାମିଲ ରହିଛି ଫୋର୍ଡ ଫ୍ରି ଷ୍ଟାଇଲ୍ ଏବଂ ହ୍ୟୁଣ୍ଡାଇ କ୍ରେଟା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ସ୍କିମ୍ କେବଳ 30 ନଭେମ୍ବର ପର୍ଯ୍ୟନ୍ତ ହିଁ ଉପଲବ୍ଧ। ତେଣୁ ଆପଣ ଏହି ସବୁ କାମ ତୁରନ୍ତ ସାରିଦେବା ନିହାତି ଆବଶ୍ୟକ। Bureau report, କେ ନ୍ୟୁଜ୍ ଓଡ଼ିଶା,